ଭୁଲ ଚିକିତ୍ସା ଯୋଗୁଁ ଜଣେ ଯୁବକଙ୍କ ଜୀବନ ଯାଇଥିବା ଭଳି ସାଙ୍ଘାତିକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟେ ଏକ ବସ୍ତିରେ ବାସ କରୁଥିଲେ ସୁବ୍ରତ ନାୟକ। ହାତ କୁଣ୍ଡାଇ ହେବା ପରେ ସୁବ୍ରତ ଯାଇଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ ସେ ହାତ କୁଣ୍ଡାଇ ହେବା ନେଇ କହିବାରୁ ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯାଇଥିଲା। ଇଞ୍ଜେକ୍ସନ ନେବା ପରେ ହାତ କୁଣ୍ଡାଇ ହେବା ବନ୍ଦ ହେବା ପରିବର୍ତ୍ତେ ସୁବ୍ରତ ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ସୁବ୍ରତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚିକିତ୍ସା ଅବହେଳା ଯୋଗୁଁ ଓ ଭୁଲ ଇଞ୍ଜେକ୍ସନ ଯୋଗୁଁ ସୁବ୍ରତଙ୍କ ମୃତ୍ୟୁ ହୋଇଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ତାଙ୍କ ପରିବାର ସଦସ୍ୟ।
ଖୁଜୁରି ଟିକେ ହେଉଥିଲା। ଖୁଜୁରି ଟିକେ ଯୋଗୁଁ ଇଞ୍ଜେକ୍ସନ୍ ଦେବା ଲାଗି ଆସିଲା ସେ ପୁଣାହାଟ ହସ୍ପିଟାଲକୁ। ପୁଣା ଲେଖିକି ଯେତେବେଳେ ପୁଣାହାଟ ହସ୍ପିଟାଲରେ ଆସିଲା, ଆସିକି ପ୍ରେସକ୍ରିପସନ୍ ଦେଇକି, ପ୍ରେସକ୍ରିପସନ୍ ଯେତେବେଳେ ଇଞ୍ଜେକ୍ସନ୍ଟା ନେଲା, ତାରପରେ ତାର ଇନୁ 100 ମିଟର ବି ଯାଇନାହିଁ, ତାର ହୋସ୍ ପଳେଇଲା, ହୋସ୍ ଆଉଟ୍ ହେଇଗଲା ପୁରା। ସେନେ ହୋସ୍ ଆଉଟ୍, ସେନେ ପଡ଼ିଗଲା। ସାଙ୍ଗେ ସାଙ୍ଗକୁ ଘରେ ଫୋନ୍ କଲେ ଯେ ତମ ଭାଇ ଇଞ୍ଜେକ୍ସନ୍ ନେଇଯାଇଥିଲା, ଗୋଟେ ଗୋଟେ ଇଞ୍ଜେକ୍ସନ୍ରେ ଏମିତି ହେଇଗଲା। ତ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ତାକୁ ପିସିସି ଫିସିସି କରିକି ତାହାକୁ ସବୁ ତାର ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ସାରିଲେନ। ତାର ବାଦରେ ବି ଇଗିଡ଼ି ଆଇଲା ବେଳକୁ, ତାର ବହୁତ ଆଇଲା ବେଳକୁ ଡେଥ୍ ହେଇଯାଇଛି। ଆମେ ଯାହା ଭୁଲ ତ ସେଟା ବି ଡକ୍ଟର, ଯେହେତୁ ଡକ୍ଟର ମାନଙ୍କର କାଁ ଅସୁବିଧା ହେଇଯାଏ କି ସେ ଯିଏ ନର୍ସ ଭୁଲ ମେଡ଼ିସିନ ଦେଇଦେଇଛେ, ଡକ୍ଟର ତ ଲେଖିକି ଦେବା ଲୋକ ଦେଖି ଦେଇ ଦେଇଥିବା ବି ତ ସେ ଯିଏ ଦେଇଛେ ସେ ଇଞ୍ଜେକ୍ସନଟା ସେ ଠିକ୍ରେ ଦେଇଛେ। ମୋତେ ଯାହା ଆସିଲା ସେ ବିଷ ଇଞ୍ଜେକ୍ସନ୍ ହିଁ ଦେଇଦେଇଛେ। ତାର ପାଟିରୁ ଏବେ ବି ଫେଣ ବାହାରୁଛେ, ଯେନ୍ଟାକି ବିଷାକ୍ତ ଇଞ୍ଜେକ୍ସନ୍ ଖାଇଲେ ଜଣେ ବିଷ ଯେମିତି ଚାବିଲେ, ଚୋଟ ମାଇଲେ ଯେମିତି ଫେଣ ବାହାରୁଛି, ଏବେ ତାର ସେମିତି ଫେଣ ବାହାରୁଛି। ତ ଏଇଟା ମୋତେ ଯାହା ଆଶା ଲାଗୁଛି କି ଏଇଟାର ପ୍ରତି କାଁ ଗୋଟେ କାର୍ଯ୍ୟ ଅନୁଷ୍ଠାନ କର। ଏଇଟାରେ ଏମିତି ଆମେ ଭଗବାନ ବୋଲି, ମେଡ଼ିକାଲକୁ ଭଗବାନ ବୋଲି ମାନୁଛୁ। ଯଦି ଭଗବାନ ଏଇନେ ଭଗବାନ ହେବା ଲୋକ ଯଦି ଲୋକକୁ ଇଞ୍ଜେକ୍ସନ୍ ଦେଇକି ମାରୁଛନ୍, ତ ତାର ପ୍ରତି କାଁ କରାଯିବ ସେଟା ସେଥିଲାଗି ନ୍ୟାୟ ଦରକାର ଆମକୁ।
ଏହାର ଉପଯୁକ୍ତ ତଦନ୍ତ କରି ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ବୌଦ୍ଧ ଜିଲ୍ଲାପାଳ ଓ ସିଡିଏମ୍ଓ ତୁରନ୍ତ ଘଟଣାର ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ତଥା ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି।
ଏଇ ଯେଉଁ ପୁରୁଣା କଟକରେ ଯେଉଁ ଭୁଲ ଇଞ୍ଜେକ୍ସନ୍ ନେଇକି ଯେଉଁ ପେସେଣ୍ଟର ଅସୁବିଧା ହେଇଛି, ସେ ବିଷୟରେ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି। ମୁଁ ସେଇ ପେସେଣ୍ଟକୁ ଯେଉଁ ଧରିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିଛନ୍ତି, ମୁଁ ସେଇଠି ADM ଯିଏ ଅଛନ୍ତି ମେଡ଼ିକାଲ, ତାଙ୍କ ସହିତ ମୁଁ ଯୋଗାଯୋଗରେ ଅଛି। ଆଉ ଏ ବିଷୟରେ କ'ଣ ହେଇଛି ତା'ର ପୁଙ୍ଖାନୁପୁଙ୍ଖ ମୁଁ ଜାଣିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଜିନିଷ କହିପାରିବି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।